କୋହଲିଙ୍କ ନୂଆ ଟାଟୁକୁ ନେଇ ଚର୍ଚ୍ଚା। କଣ ରହିଛି ଏହି ଟାଟୁର ବିଶେଷତ୍ୱ? ପୂର୍ବରୁ କରିସାରିଛନ୍ତି 11ଟି ଟାଟୁ। ବିରାଟ କୋହଲି କିଛି ନା କିଛି କାରଣରୁ ସବୁବେଳେ ରହିଥାନ୍ତି ଚର୍ଚ୍ଚାରେ। ତାଙ୍କର ମଧ୍ୟ ରହିଛନ୍ତି ଅନେକ ଫ୍ୟାନ୍ ଫଲୋଅର୍ସ। 2008ରେ ଡେବ୍ୟୁ କରିଥିବା କୋହଲି ନିଜର ଚମତ୍କାର ବ୍ୟାଟିଂରେ ଜିତିଛନ୍ତି ଦର୍ଶକଙ୍କ ମନ। ସେ ଫ୍ୟାସନ୍ ଆଇକନ୍ ଭାବରେ ମଧ୍ୟ ବେଶ୍ ଜଣାଶୁଣା। କହିବାକୁ ଗଲେ କୋହଲିଙ୍କୁ ଟାଟୁ କରିବାକୁ ବହୁତ ଆଗ୍ରହ ରହିଥାଏ। ଯେଉଁମାନେ ବିରାଟ କୋହଲିଙ୍କ ପ୍ରଶଂସକ, ସେମାନେ ଏହି ବିଷୟରେ ନିଶ୍ଚୟ ଜାଣିଥିବେ। କୋହଲିଙ୍କ ବଡିରେ ମୋଟ 11ଟି ଟାଟୁ ରହିଛି। ସେହି ଟାଟୁର କିଛି ନା କିଛି କାରଣ ମଧ୍ୟ ରହିଛି। ସେ 2023 ଆଇପିଏଲ୍ ପୂର୍ବରୁ ଆଉ ଏକ ଟାଟୁ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ରହିଛି। ଫ୍ୟାନ୍ସମାନେ ତାଙ୍କ ଫେଭରେଟ୍ ଖେଳାଳିଙ୍କ ହାତରେ କରିଥିବା ଟାଟୁ ବିଷୟରେ ଜାଣିବା ପାଇଁ ବେଶ୍ ଆଗ୍ରହୀ ଅଛନ୍ତି। ବିରାଟଙ୍କ ଏହି ଟାଟୁ କରିଛନ୍ତି ସନି ବାନସାଲି। ସେ ଏହାରି ମଧ୍ୟରେ କୋହଲିଙ୍କ ଟାଟୁକୁ ନେଇ କରିଛନ୍ତି ଖୁଲାସା। ଟାଟୁ ଆର୍ଟିଷ୍ଟ ବାନସୁଲିଙ୍କ କହିବା ଅନୁଯାୟୀ, କୋହଲି ତାଙ୍କ ପୁରୁଣା ଟାଟୁକୁ ନୂଆ ଲୁକ୍ ଦେବାକୁ ଚାହୁଁଥିଲେ। ଏଥିପାଇଁ ବିରାଟ କିଛି ଦିନ ପୂର୍ବରୁ ନିଜ ଫୋନ୍ରେ କିଛି ଫଟୋ ନେଇ ତାଙ୍କ ଷ୍ଟୁଡିଓକୁ ଆସିଥିଲେ। ସେ ତାଙ୍କ ଟାଟୁରେ ଆଧ୍ୟାତ୍ମିକ ଏବଂ ଜୀବନର ସଂରଚନାକୁ ପ୍ରତିଫଳିତ କରିବାକୁ ଚାହୁଁଥିଲେ। କିନ୍ତୁ ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ପାଇଁ ଟାଟୁ ପାଇଁ ଦୁଇଟି ସେକ୍ସନ କରିବାକୁ ପଡ଼ିଥିଲା। ପ୍ରଥମ ସେକ୍ସନ ମୁମ୍ବାଇ ଷ୍ଟୁଡିଓରେ ହୋଇଥିଲା, ଯେଉଁଠାରେ ଏହାକୁ କରିବାକୁ 6 ଘଣ୍ଟା ସମୟ ଲାଗିଥିଲା। ସେହିପରି ଦ୍ୱିତୀୟ ସେକ୍ସନ ବାଙ୍ଗାଲୋରରେ ହୋଇଥିଲା। ଏହି ଟାଟୁକୁ ଫାଇନାଲ କରିବା ପାଇଁ ଲାଗିଥିଲା 12 ଘଣ୍ଟା ସମୟ। ତେବେ ଆସନ୍ତୁ ଜାଣିବା ତାଙ୍କର 11ଟି ଟାଟୁ ବିଷୟରେ। ପ୍ରଥମରେ ରହିଛି ଟ୍ରାଇବାଲ ଆର୍ଟ। ଏହା ତାଙ୍କ ରାଗକୁ ରିପ୍ରେଜେଣ୍ଟ କରିଥାଏ। ଦ୍ୱିତୀୟ ଏବଂ ତୃତୀୟ ଟାଟୁ ତାଙ୍କ ମା ଏବଂ ବାପାଙ୍କ ସ୍ମୃତିରେ କରିଛନ୍ତି। ମାଙ୍କ ସ୍ମୃତିରେ ସରୋଜ ଏବଂ ବାପାଙ୍କ ସ୍ମୃତିରେ ପ୍ରେମ ନାଁରେ କରିଛନ୍ତି ଟାଟୁ। ଚତୁର୍ଥରେ ଭଗବାନ ଶିବ ଧ୍ୟାନ କରୁଥିବାର ଟାଟୁ ରହିଥିବା ବେଳେ ପଞ୍ଚମରେ ଦିବ୍ୟ ଚକ୍ଷୁର ପ୍ରତୀକର ଟାଟୁ କରିଛନ୍ତି। 2008ର କୋହଲିଙ୍କ କ୍ୟାପ୍ ନମ୍ବର 175 ଥିଲା। ଏଥିପାଇଁ ସେ ଷଷ୍ଠରେ 175 ନମ୍ବର ଏବଂ ସପ୍ତମରେ 2011 କ୍ରିକେଟରେ କରିଥିବା ଏଣ୍ଟ୍ରିର ସ୍ମୃତିରେ କରିଛନ୍ତି 269 ନମ୍ବରର ଟାଟୁ। ଅଷ୍ଟମରେ କୋହଲି ଶାନ୍ତିର ପ୍ରତୀକ ମାନେଷ୍ଟରର ଟାଟୁ କରିଛନ୍ତି। ନବମରେ କୋହଲି ତାଙ୍କ ରାଶି ବିଛାର ଇଂରାଜୀ ନାମ ଅନୁସାରେ କରିଛନ୍ତି ଟାଟୁ। ଦଶମରେ କୋହଲିଙ୍କ ହାତରେ ରହିଛି ଓମ୍ର ଚିତ୍ର। 11 ନମ୍ବର ଟାଟୁ ତାଙ୍କୁ ବେଶୀ ପସନ୍ଦ। ଏହା ହେଉଛି ଜାପାନିଜ ସମୁରାଇ ଟାଟୁ। ସେ ଏହି ଟାଟୁକୁ ମାନିଥାନ୍ତି lucky. Bureau report, Prameya news7.com।